ଧନ୍ତେରସରେ ଘରକୁ ସୁନା କିଣି ନିଅନ୍ତୁ, ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଜାଡ଼ି ହେଇ ପଡ଼ିବ। ଏସବୁ ବିଜନେସର ଗୋଟେ ଚାଲ। ପ୍ରକୃତରେ ଧନତ୍ରୟୋଦଶୀରେ ବା ଧନ୍ତେରସରେ ଘରକୁ ସୁନା କିଣିଲେ ଲକ୍ଷ୍ମୀଙ୍କର ଆଗମନ ହବ, ଏହା ଭାବିବା ଭୁଲ। ଯୋଉ ଉପାୟ ଆପଣମାନଙ୍କୁ କହିଲି, ଶାସ୍ତ୍ରଗତ ଉପାୟ, ଆପଣ ଥରେ କରିକି ଦେଖନ୍ତୁ, ପର ମୁହୂର୍ତ୍ତରେ ଆପଣ ଭାବିବେ ଆଷ୍ଟ୍ରୋ ପାରାଡାଇସରେ ଗୋଟେ ଟପିକ ଅପଲୋଡ କରାଯାଇଥିଲା, ସେ ଟପିକର ଦମ ଥିଲା, ସତ୍ୟତା ମଧ୍ୟ ଥିଲା। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ ଉପରେ ଆମେ ଆଲୋଚନା କରିବା। ଟପିକଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜିର ଭିଡିଓରେ ଆମେ ଜାଣିବା ଧନ୍ତେରସର ମହା ଉପାୟ। ପ୍ରକୃତରେ ଧନ୍ତେରସରେ ଘରକୁ ସୁନା ଗହଣା କିଣି ଆଣିଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ବା ମାତା ଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ ମିଳେ କି ନା ଆଉ କିଛି ମହା ଉପାୟ ରହିଛି ଯାହା କରିବା ଦ୍ୱାରା ମାତାଙ୍କର କୃପା ଦୃଷ୍ଟି, ମାତାଙ୍କର ଶୁଭ ଦୃଷ୍ଟି ଆମ ଉପରେ, ଆମ ଘର ଉପରେ ରହିବା ସହିତ ଯେଉଁ ଧନର ଅଭାବ ବା ଆର୍ଥିକ ସମସ୍ୟା ଆମେ ଭୋଗ କରୁଛେ ତାହା ଦୂର ହୋଇପାରିବ। ତ ଆଜି ଏଇ ଟପିକ ଉପରେ ଆମେ ଡିସ୍କସନ କରିବା। ବହୁତ ବଢିଆ ନଲେଜେବଲ ଟପିକ ଅଛି। ଆପଣଙ୍କୁ ନିବେଦନ କରିବି, ଆପଣଙ୍କ କାମରେ ଆସିଲା ଭଳି ଟପିକ ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପୁରା ଜୀବନର ଧର୍ମ ଅର୍ଜନ କରିବା ପାଇଁ, ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟିକୁ ଲାଭ କରିବା ପାଇଁ, ପ୍ରଭୁ ଶ୍ରୀ ହରିଙ୍କର କୃପା ପ୍ରାପ୍ତି ପାଇଁ ଏବଂ ଦେବାଧିଦେବ ମହାଦେବଙ୍କର ଶୁଭାଶୀର୍ବାଦ ପ୍ରାପ୍ତ କରିବା ପାଇଁ କାର୍ତ୍ତିକ ମାସ ଶ୍ରେୟସ୍କର ଅଟେ। ମହାଭାରତରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, କାର୍ତ୍ତିକନ୍ତୁ ନରୋ ମାସಂ ଯ କୁର୍ଯାତ ଏକ ଭୋଜନମ ସୁରଶ୍ଚ ବହୁଭାଗ୍ୟଶ୍ଚ କାର୍ତ୍ତିମଂଶ୍ଚୈବ ଜାୟତେ। ଶାସ୍ତ୍ର କହିଲେ କି କାର୍ତ୍ତିକ ମାସରେ ଯେଉଁ ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ଦିନ ପ୍ରଭୁ ଶ୍ରୀ ହରିଙ୍କୁ ଚିନ୍ତନ କରି ଏକଭୁକ୍ତ ଭୋଜନ କରନ୍ତି ବା ଥରେ ମାତ୍ର ଭୋଜନ କରନ୍ତି, ସେମାନେ ଭାଗ୍ୟବାନ ଏବଂ କୀର୍ତ୍ତିବାନ ହୋଇଥାନ୍ତି। ଏଣୁ କାର୍ତ୍ତିକ ମାସ ଧର୍ମ ଆଚରଣ କରିବା ପାଇଁ, ବିଭୁ କୃପା ପ୍ରାପ୍ତ କରିବା ପାଇଁ ପ୍ରଶସ୍ତ ଅଟେ। ଏଇ କାର୍ତ୍ତିକ ମାସରେ ଏମିତି କେତେ ଗୁଡ଼ିଏ ଦିନ ରହିଛି ଯେଉଁ ଦିନମାନଙ୍କର ମାହାତ୍ମ୍ୟ, ଯେଉଁ ଦିନମାନଙ୍କର ମହତ୍ଵ ବହୁତ ଅଧିକ ରହିଛି। ଏମିତି ତ କହିବାକୁ ଗଲେ କାର୍ତ୍ତିକ ମାସ ସମସ୍ତ ଦିନ ଶ୍ରେୟସ୍କର ଶ୍ରେଷ୍ଠ ଅଟେ, କିନ୍ତୁ ଏହି ଶ୍ରେୟସ୍କର ଶ୍ରେଷ୍ଠ ଦିନମାନଙ୍କ ମଧ୍ୟରୁ ଏମିତି କେତେ ଗୁଡ଼ିଏ ଦିନ ରହିଛି ଯାହା ଶ୍ରେଷ୍ଠତମ ଅଟେ। ଆଜି ସେହି କାର୍ତ୍ତିକ ମାସର ଗୋଟିଏ ଦିନ କଥା ଆମେ ଆଲୋଚନା କରିବା, ଯାହା ହେଉଛି ଧନ୍ତେରସ। ପ୍ରକୃତରେ ତାର ନାମ ରହିଛି ଧନ ତ୍ରୟୋଦଶୀ। ଆମେ ତାକୁ ଧନତେରସ କହୁଛେ, କେହି କେହି ଧନ୍ତେରସ ମଧ୍ୟ କୁହନ୍ତି। ପ୍ରକୃତରେ ତାର ନାମ ରହିଛି ଧନ ତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ। ଏଇ ଦିନ ଏମିତି ଗୋଟେ ମହା ଉପାୟ ଆପଣଙ୍କୁ କହିବି, ଯେଉଁ ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ନିଶ୍ଚିତ ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କର ଯୋଉ ଧନର ଅଭାବ ରହୁଛି, ଧନ ଉପାର୍ଜନରେ ଯୋଉ ବାଧା ଆସୁଛି, ତାହା ନିଶ୍ଚିତ ଦୂର ହେବ। ପ୍ରଭୁ ଶ୍ରୀ ହରିଙ୍କର ଅପାର କରୁଣା ଆପଣଙ୍କୁ ପ୍ରାପ୍ତ ହେବ। ପର ମୁହୂର୍ତ୍ତରେ ଆପଣ ଭାବିବେ, ପର ମୁହୂର୍ତ୍ତରେ ଆପଣ ଚିନ୍ତା କରିବେ, ଆଷ୍ଟ୍ରୋ ପାରାଡାଇସରେ ଗୋଟେ ଟପିକ ଅପଲୋଡ କରାଯାଇଥିଲା, ଯୋଉ ଟପିକର ସତ୍ୟତା ଥିଲା। ତେଣୁ ଏଇ ଯୋଉ ମହା ଉପାୟ ଆପଣଙ୍କୁ କହିବି, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ମିରାକିଲ ଭଳି କାମ କରିବ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କଣ ରହିଛି ସେ ମହା ଉପାୟ। ଏଇ ଉପାୟକୁ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଆବଶ୍ୟକତା ପଡ଼ିବ। ସାମଗ୍ରୀ ଗୁଡାକ ଆପଣ ନୋଟ କରନ୍ତୁ। ଅଧା ମିଟର ରେଶମୀ ଲାଲ କପଡ଼ା ବା ଯାହାକୁ ଆପଣ ଭେଲଭେଟ କପଡ଼ା କହୁଛନ୍ତି, ଅଧା ମିଟର ଭେଲଭେଟ କପଡ଼ା, କଳା ହଳଦୀ ଖଣ୍ଡେ, ଟିକେ ସିନ୍ଦୁର, ଗୋଟେ ରୂପା ଟଙ୍କା, 5ଟି ଫୁଲ ଥିବା ଲବଙ୍ଗ, 5ଟି ଗୋମତୀ ଚକ୍ର ଏବଂ 5ଟି ଲାଲ ଗୋଲାପ ଫୁଲ। ଆବଶ୍ୟକ ସାମଗ୍ରୀ ଏତିକି। ଆପଣ ଏଇସବୁକୁ ଯୋଗାଡ଼ କରିନେବେ। ଉକ୍ତ ଦିନ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରିବେ। ସ୍ନାନାଦି କର୍ମ ପରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ସମର୍ପଣ କରିବେ। ମାତା ବୃନ୍ଦାବତୀଙ୍କୁ ପୂଜା କରି ମାତା ବୃନ୍ଦାବତୀଙ୍କ ପାଖରେ ଶୁଦ୍ଧ ଦେଶୀ ଗାଈ ଘିଅର ଦୀପଟିଏ ଲଗେଇବେ। ତାପରେ ଏଇ ମହା ଉପାୟ କାର୍ଯ୍ୟ ଆପଣ ଆରମ୍ଭ କରିବେ। କଣ କରିବେ? ଯୋଉ ସାମଗ୍ରୀ ଆପଣ ଯୋଗାଡ଼ କରିଥିବେ, ସେ ଲାଲ କପଡ଼ା ଭିତରେ ସେ ସାମଗ୍ରୀକୁ ଆପଣ ବାନ୍ଧିଦେବେ। ଲାଲ କପଡ଼ା ଭିତରେ କଣ କଣ ବାନ୍ଧିବେ? କଳା ହଳଦୀ ଖଣ୍ଡେ, ସିନ୍ଦୁର, ଗୋଟେ ରୂପା ଟଙ୍କା, 5ଟି ଫୁଲ ଥିବା ଲବଙ୍ଗ, 5ଟି ଗୋମତୀ ଚକ୍ର ଏବଂ 5ଟି ଲାଲ ଗୋଲାପ ଫୁଲ। ଏସବୁକୁ ଲାଲ କପଡ଼ାରେ ବାନ୍ଧିଦେବେ। ଗୋଟେ ଶୁଦ୍ଧ ପିଢ଼ାପଟା ଉପରେ ଉକ୍ତ କପଡ଼ାକୁ ରଖିବେ, ଉକ୍ତ ପୁଟୁଳିକୁ ରଖିବେ। ଶୁଦ୍ଧ ଆସନ ପକାଇ ଆପଣ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବସିବେ। ତାପରେ ଶୁଦ୍ଧ ଦେଶୀ ଗାଈ ଘିଅର ଗୋଟେ ଦୀପ ଲଗେଇବେ। ଯଦି ଦେଶୀ ଗାଈ ଘିଅ ନ ମିଳେ, ତାହେଲେ ଯେକୌଣସି ଗାଈ ଘିଅର ଆପଣ ଦୀପ ଲଗେଇବେ। ଗୁଗଳ ଧୂପ ଆପଣ ଲଗେଇବେ। ଯଦି ଗୁଗଳ ଧୂପ ଆପଣଙ୍କୁ ନ ମିଳେ, ତାହେଲେ ସାଧାରଣ ଭାବରେ ଆପଣ ଝୁଣା ଧୂପ କରିବେ। ଝୁଣା ଧୂପ କରିସାରିଲା ପରେ ଗୋଟେ ମନ୍ତ୍ର ଆପଣଙ୍କୁ କହିବି, ସେ ମନ୍ତ୍ରକୁ ଆପଣଙ୍କୁ ଜପ କରିବାକୁ ପଡିବ। ମନ୍ତ୍ରଟି ମନେ ରଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ମଧ୍ୟ ଅଛି, ଆପଣ ସେଠୁ ନୋଟ କରିନିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ ହ୍ରୀಂ ଶ୍ରୀಂ ହ୍ରୀಂ ମହାଲକ୍ଷ୍ମୀ ନମଃ। ଏଇ ମନ୍ତ୍ରକୁ ଆପଣଙ୍କୁ ଜପ କରିବାକୁ ପଡିବ। ଏବେ ପ୍ରଶ୍ନ ଆସିବ, ଆମେ କେତେ ଥର ଜପ କରିବା? ଯୋଉ ମନ୍ତ୍ର ମୁଁ ଆପଣଙ୍କୁ କହିଲି, ଓମ୍ ହ୍ରୀಂ ଶ୍ରୀಂ ହ୍ରୀಂ ମହାଲକ୍ଷ୍ମୀ ନମଃ, ଏଇ ମନ୍ତ୍ରକୁ ଆପଣ 3 ମାଳା ଜପ କରିବେ। 3 ମାଳା କହିଲେ ଗୋଟିଏ ମାଳା 108 ଥର, ତେଣୁ 108 ଗୁଣନ 3 ଅର୍ଥାତ୍ 324 ଥର ଆପଣ ସେ ମନ୍ତ୍ରକୁ ଜପ କରିବେ। ମନ୍ତ୍ରଟି ଆଉ ଥରେ କହୁଛି, ଓମ୍ ହ୍ରୀಂ ଶ୍ରୀಂ ହ୍ରୀಂ ମହାଲକ୍ଷ୍ମୀ ନମଃ। 3 ମାଳା ଜପ କରିବା ନିହାତି ଜରୁରୀ। ଆଚ୍ଛା, ଏବେ ପ୍ରଶ୍ନ ଆସିବ, ଆପଣ କୋଉ ମାଳାରେ ଜପ କରିବେ? ଯଦି ଆପଣଙ୍କ ପାଖରେ ରୁଦ୍ରାକ୍ଷ ମାଳ ଥାଏ, ତାହେଲେ ବହୁତ ଭଲ କଥା। ଯଦି ଆପଣଙ୍କ ପାଖରେ ପଦ୍ମବୀଜ ମାଳା ଥାଏ, ତାହେଲେ ଆପଣ ପଦ୍ମବୀଜ ମାଳାରେ ମଧ୍ୟ ଜପ କରିପାରିବେ। ରୁଦ୍ରାକ୍ଷ କିମ୍ବା ପଦ୍ମବୀଜ ମାଳା ସବୁଠାରୁ ବେଷ୍ଟ। ଆପଣ ଚେଷ୍ଟା କରନ୍ତୁ ଏଇ ଦୁଇଟା ମାଳା ଭିତରୁ ଯେକୌଣସି ଗୋଟିଏ ମାଳା ଆପଣ ସଂଗ୍ରହ କରି ମନ୍ତ୍ରକୁ ଜପ କରିବେ। ମନ୍ତ୍ର ଜପ କରିସାରିବା ପରେ ହାତରେ ଅଳ୍ପ ଜଳ ଧରି ଯୋଉ ମନ୍ତ୍ରକୁ ଆପଣ ଜପ କରୁଥିଲେ, ସେ ମନ୍ତ୍ରକୁ ମାତା ଭଗବତୀ ଅନ୍ନପୂର୍ଣ୍ଣାଙ୍କୁ ସମର୍ପଣ କରିବେ। ସମର୍ପଣ କରିବାର ମନ୍ତ୍ର ରହିଛି। ଆପଣ ଜଳ କିଛି ହାତରେ ଧରିବେ। ସମର୍ପଣ ମନ୍ତ୍ର ଆପଣଙ୍କୁ କହୁଛି, ଆପଣଙ୍କ ମୋବାଇଲ ସ୍କ୍ରିନରେ ମଧ୍ୟ ଅଛି, ଆପଣ ନୋଟ କରିନେବେ। ମନ୍ତ୍ରଟି ମନେ ରଖନ୍ତୁ। ଓମ୍ ଗୁହ୍ୟାତି ଗୁହ୍ୟଗୋପତ୍ରୀ ତ୍ୱಂ ଗୃହାଣାସ୍ମତ୍କୃତಂ ଜପಂ ସିଦ୍ଧିର୍ଭବତୁ ମେ ଦେବୀ ତତ୍ପ୍ରସାଦାତ୍ ମାହେଶ୍ୱରୀ। ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ହାତରେ ଧରିଥିବା ଜଳକୁ ଆପଣ ତଳେ ସମର୍ପଣ କରିଦେବେ ଏବଂ ମାତା ଭଗବତୀ ଅନ୍ନପୂର୍ଣ୍ଣାଙ୍କୁ ପ୍ରଣାମ କରିବେ। ଏହାପରେ ଆଉ ଗୋଟେ ଛୋଟ କାମ ଆପଣଙ୍କୁ କହିବି କରିବା ପାଇଁ। ଆପଣ ଟିକେ ହୋମ କରିବେ। ବ୍ରାହ୍ମଣ କୁଳପୁରୋହିତଙ୍କର ଆବଶ୍ୟକ ନାହିଁ, ଆପଣ ନିଜେ ନିଜେ ଘୃତ ଆହୁତି ପ୍ରଦାନ କରିପାରିବେ। ବାଲିରେ ଗୋଟେ ବେଦୀ ପ୍ରସ୍ତୁତ କରିଦେବେ। ସେ ବେଦୀ ଉପରେ ଆପଣ ମୁରୁଜ ପକେଇଦେବେ ଏବଂ ଗୋଟେ କପା ବଳିତାରେ ଅଗ୍ନି ସଂଯୋଗ କରି ସେ ବାଲୁକା ବେଦୀ ଉପରେ ଆପଣ ରଖିବେ। ହାତ ଯୋଡ଼ି ଅଗ୍ନିଦେବକୁ ପ୍ରାର୍ଥନା କରିବେ, ପ୍ରଣାମ କରିବେ। ଅଗ୍ନିକୁ ପ୍ରଣାମ କରିସାରିଲା ପରେ ଆପଣଙ୍କର ହୋମ କାଠ ସେ ବେଦୀ ଉପରେ ଖଞ୍ଜିଦେବେ ଏବଂ ଘିଅରେ ଆପଣ ଆହୁତି ଦେବେ। କେଉଁ ମନ୍ତ୍ରରେ ଆହୁତି ଦେବେ ନା, ଆପଣ ଯେଉଁ ମନ୍ତ୍ରକୁ ଜପ କରୁଥିଲେ, ଓମ୍ ହ୍ରୀಂ ଶ୍ରୀಂ ହ୍ରୀಂ ମହାଲକ୍ଷ୍ମୀ ନମଃ, ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଘୃତ ଆହୁତି ହୋମରେ ଦେବେ। କେତେ ଥର ଆପଣ ଦେବେ? ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ 21 ଥର, 27 ଥର, 54 ଥର କିମ୍ବା 108 ଥର ଆପଣ ଆହୁତି ପ୍ରଦାନ କରିବେ। ଆହୁତି ପ୍ରଦାନ କରିବା ନିହାତି ଜରୁରୀ ଅଟେ। ଆହୁତି ପ୍ରଦାନ କରିସାରିଲା ପରେ ଆପଣଙ୍କର ହୋମ ଭସ୍ମକୁ ଘରର ସମସ୍ତ ସଦସ୍ୟଙ୍କ ମସ୍ତକରେ ଲଗେଇବେ, ନିଜେ ମଧ୍ୟ ହୋମ ଭସ୍ମକୁ ଧାରଣ କରିବେ ଏବଂ ଯେଉଁ ପୁଟୁଳି ଆପଣ ପ୍ରସ୍ତୁତ କରି ପୂଜା କରିଥିବେ, ଯେଉଁ ପୁଟୁଳି ଆପଣ ରଖିଥିବେ, ସେ ପୁଟୁଳିକୁ ଆପଣଙ୍କ ଘରେ ଯେଉଁଠି ଆପଣ ସୁନା ଗହଣା, ଟଙ୍କା ପଇସା ଆଦି ରଖୁଛନ୍ତି, ସେ ଜାଗାରେ ଆପଣ ରଖିଦେବେ। କିମ୍ବା ଯଦି ଆପଣଙ୍କର ବିଜନେସକୁ ଡେଭଲପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଉକ୍ତ ପୁଟୁଳିକୁ ନେଇ ଆପଣଙ୍କ ବାଣିଜ୍ୟ ପ୍ରତିଷ୍ଠାନରେ, ଆପଣଙ୍କ ଫ୍ୟାକ୍ଟ୍ରିରେ, ଆପଣଙ୍କ ସୋରୁମରେ, ଆପଣଙ୍କ ଦୋକାନରେ ମଧ୍ୟ ରଖିପାରିବେ। ଯଦି ଆପଣ ବ୍ୟବସାୟ ପ୍ରତିଷ୍ଠାନରେ ରଖୁଛନ୍ତି, ପ୍ରତ୍ୟେକ ଦିନ ଆପଣ ସେ ପୁଟୁଳିକୁ ଫୁଲ ପାଣି ଦେବେ, ଟିକେ ଧୂପ ଆପଣ ସମର୍ପଣ କରିବେ। ଏଟା ଆପଣ ରେଗୁଲାର କରିବେ। ତାପରେ କିଛି ଦାନ କରିବେ। କାହାକୁ ଦାନ କରିବେ? ବ୍ରାହ୍ମଣଙ୍କୁ କରିପାରିବେ, କୁଳପୁରୋହିତଙ୍କୁ କରିପାରିବେ, ମନ୍ଦିରରେ ଥିବା ପୂଜକଙ୍କୁ କରିପାରିବେ, ଭିକାରୀଙ୍କୁ କରିପାରିବେ କିମ୍ବା ଦୀନ ଦୁଃଖୀ ଗରିବ ଶ୍ରେଣୀର ଲୋକମାନଙ୍କୁ ଆପଣ ଦାନ କରିବେ। କଣ ଦାନ କରିବେ? ଅରୁଆ ଚାଉଳ, ସବୁଜ ପନିପରିବା, ପାମ୍ପଡ଼, ଶୁଦ୍ଧ ଘିଅ, ଦୁଗ୍ଧ, ଦହି, ମିଷ୍ଟାନ୍ନ, ଗୋଟେ ବସ୍ତ୍ର ଏବଂ ଟିକେ ସୁନା କିମ୍ବା ଟିକେ ରୂପା ଏବଂ ତା ସହିତ କିଛି ଦକ୍ଷିଣା ଆପଣ ଦାନ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ପଇସା ଅଛି, ଆପଣ ଜୁଏଲାରୀ ସପକୁ ଯାଇ ଆପଣ ସୁନା କିଣି ଆଣିପାରିବେ।
ଆପଣ ସୁନା ଘରକୁ କିଣି ଆଣିଲେ, ତାମାନେ ମାତା ଲକ୍ଷ୍ମୀ ଆପଣଙ୍କ ଘର ପ୍ରତି ପ୍ରସନ୍ନ ହେଲେ, ଆପଣଙ୍କୁ ସଦୟ ହେଲେ। ଯାହା ପାଖରେ ଟଙ୍କା ନାହିଁ, ଯାହା ପାଖରେ ଅର୍ଥ ନାହିଁ, ସେ ତ ସୁନା ଦୋକାନକୁ ଯାଇପାରିବନି, ସୁନା କିଣି ପାରିବନି। ତାମାନେ ତାକୁ ମାତା ଲକ୍ଷ୍ମୀଙ୍କର କୃପା ମିଳିବନି, ମାତା ଅନ୍ନପୂର୍ଣ୍ଣାଙ୍କର ଶୁଭ ଦୃଷ୍ଟି ତା ଘର ଉପରେ ରହିବନି। ଦର୍ଶକ ବନ୍ଧୁ, ଇଏ ହେଉଛି ବିଜନେସ୍ କରିବାର ଗୋଟେ ଚାଲ କି ଧନ୍ତେରସରେ ଘରକୁ ସୁନା କିଣି ନିଅନ୍ତୁ, ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଜାଡ଼ି ହେଇ ପଡ଼ିବ। ଏସବୁ ବିଜନେସର ଗୋଟେ ଚାଲ। ପ୍ରକୃତରେ ଧନତ୍ରୟୋଦଶୀରେ ବା ଧନ୍ତେରସରେ ଘରକୁ ସୁନା କିଣିଲେ ଲକ୍ଷ୍ମୀଙ୍କର ଆଗମନ ହବ, ଏହା ଭାବିବା ଭୁଲ। ଯୋଉ ଉପାୟ ଆପଣମାନଙ୍କୁ କହିଲି, ଶାସ୍ତ୍ରଗତ ଉପାୟ, ଆପଣ ଥରେ କରିକି ଦେଖନ୍ତୁ, ପର ମୁହୂର୍ତ୍ତରେ ଆପଣ ଭାବିବେ। ପୂର୍ବରୁ ଆପଣଙ୍କୁ କହିଲି ନା, ଆଷ୍ଟ୍ରୋ ପାରାଡାଇସରେ ଗୋଟେ ଟପିକ ଅପଲୋଡ କରାଯାଇଥିଲା, ସେ ଟପିକର ଦମ ଥିଲା, ସତ୍ୟତା ମଧ୍ୟ ଥିଲା। କରିକି ଥରେ ଦେଖନ୍ତୁ ନା। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ। ଯଦି ଟପିକ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଅନ୍ୟକୁ ସେୟାର କରିବେ, ଅନ୍ୟମାନଙ୍କୁ ଜଣେଇବେ। ଖାଲି ଆମେ ମହା ଉପାୟ କରିକି ଖୁସିରେ ରହିବା, ସୁଖରେ ଜୀବନଯାପନ କରିବା, ତାହା ଠିକ ନୁହେଁ। ଅନ୍ୟମାନଙ୍କୁ ମଧ୍ୟ ଜଣେଇବା। ସମସ୍ତେ ସୁଖରେ ରହିବା ଦରକାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ତେଣୁ ସମସ୍ତେ ସୁଖରେ ରହିଲେ ଆମେ ହେବା ସୁଖୀ। ମୋର ଦାୟିତ୍ୱ ଥିଲା ଆପଣଙ୍କୁ ଜଣେଇବା, ଆପଣଙ୍କର ଦାୟିତ୍ୱ ଅନ୍ୟକୁ ଜଣେଇବା। ଆମେ ସୁଖରେ ରହିବା, ଅନ୍ୟକୁ ମଧ୍ୟ ସୁଖୀ କରିବା। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ, ଯୋଉ ଟପିକ ରହିଛି ନରକ ଚତୁର୍ଦ୍ଦଶୀରେ ଯମକୁ ଆମେ କେମିତି ଦୀପଦାନ କରିବା, କେଉଁ ସମୟରେ ଦୀପଦାନ କରିବା, ଦୀପଦାନ କରିବାର କଣ ରହିଛି ବିଧି। ସେ ପର୍ଯ୍ୟନ୍ତ ଆପଣମାନେ ମତେ ଅପେକ୍ଷା କରନ୍ତୁ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।